ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ବାହାର ଥଣ୍ଡା ଥଣ୍ଡା ପବନକୁ ଉପଭୋଗ କରି, ମାଇଣ୍ଡ ଫ୍ରେଶ୍ କରି ଚାଲିଲି ଏବେ ମୁଁ ରୋଷେଇ ଘରକୁ ଲଞ୍ଚ ବନେଇବାକୁ। ଏଠି ଛାଣିବା ପାଇଁ ସବୁ ଜିନିଷ ରେଡ଼ି କରି ଫୁଲକୋବି ଆଳୁକୁ ଛାଣି ନେଇଥିଲି। ଆପଣମାନଙ୍କୁ ଦେଖେଇବି କହିଥିଲି ଘରେ ଦହି ବନେଇଲେ କେମିତି ହୁଏ, ଦେଖନ୍ତୁ। କିନ୍ତୁ ଯେମିତି କନସିଷ୍ଟେନ୍ସିଟା ଠିକ୍ ହେବ ଭିଡ଼ିଓରେ କହୁଥିଲା, ଏକ୍ଜାକ୍ଟଲି ସେମିତି କିଛି ବି ହେଲେ ହେଉନି। ସବୁ କିଛି ଫଲୋ କରିକି ମୋର ସେମିତି କିଛି ବି ହେଲାନି। ଆଉ ଅନ୍ୟପଟେ ମୋର ଜାଉ, ଫାର୍ଷ୍ଟ ଟାଇମ୍ ବି ଜାଉ ବନେଇଥିଲି। ତାକୁ ଏଠି ଭାତରେ ଅଳ୍ପ ମିଶାଇ ଦେଇଥିଲି, ତା ସହିତ ଲୁଣ ଆଉ ଦହି ଦେଇକି ସ୍ୱାମୀଙ୍କୁ ଖାଇବାକୁ ଦେଇଦେଲି। ଆଉ ତାଙ୍କ ରିଆକ୍ସନଟା ବାସ୍ ଶୁଣିବାକୁ ମୁଁ ଚାହୁଁଥିଲି। ଦେଖିଲା ବେଳକୁ ଖାଇସାରିଲା ପରେ ତାଙ୍କର ତ ମନ ପୁରା ଖୁସି ହୋଇଗଲା ଆଉ କହିଲେ ବହୁତ ହିଁ ବଢ଼ିଆ ହୋଇଛି, ପେଟ ପୁରା ଭର୍ତ୍ତି ହୋଇଗଲା। କିଛି ସମୟ ପରେ ଫୋନ୍ ଆସିଲେ ମୋର ପାର୍ସଲ ଆସିଛି ବୋଲି। ସାଙ୍ଗେ ସାଙ୍ଗେ ଯାଇ ଦେଖି ତ ଆସିଥିଲା ମୋର ଦୁଇଟି ଡ୍ରେସ୍। ଡେଲିଭରି ଭାଇଙ୍କୁ OTP କହିକି ଡ୍ରେସ୍ ଦୁଇଟି ନେଇକି ଆସିଥିଲି। ତାକୁ ନେଇ ଆସିବା ପରେ ଦେଖେ ତ ମମି ଭିଡ଼ିଓ କଲ୍ କରିଥିଲା ଆଉ ଆମର ଘରେ ବଢ଼ି ପକା ଚାଲିଛି ବୋଲି ସେସବୁ ଦେଖାଉଥିଲା। ଡିନରରେ ସ୍ୱାମୀ ଅର୍ଡ଼ର କରିଦେଇଥିଲେ ନାନ୍, ତା ସହିତ ପନିର ଟିକ୍କା ମସଲା। ଆଉ ବହୁତ ଦିନ ପରେ ନାନ୍ ଖାଇକି ମନଟା ତ ମୋର ଆଜି ପୁରା ଖୁସି ହୋଇଗଲା। ଆଉ ରହିଲି, ଜୟ ଜଗନ୍ନାଥ।